ଦେଖିପାରୁଥିବେ, ଏଇଟା ମୁଇଁ ଗୁଜାପାହାଡ଼ ନିକେ ଆସିଛେ। ଆଉ ଗୁଜାପାହାଡ଼ର ପରିବେଶଟା ବହୁତ ସୁନ୍ଦର। ମୋର ପଛଆଡ଼େ ଦେଖିପାରୁଥିବେ କେତେ ବଢ଼ିଆ ମନ୍ଦିର ଗୁଡ଼ାକ ଅଛି। ଆଉ ଇଆଡ଼େ ଦେଖୁନ୍, ବସବା ଜାଗା କେତେ ବଢ଼ିଆ ପ୍ଲେସ୍ ଅଛି, ବସବାର ବି ସୁବିଧା ଅଛି। ତ ଦେଖୁନ୍ କେତେ ବଢ଼ିଆ ସୁନ୍ଦର ପରିବେଶ ହେ। ଆଉ ଇଆଡ଼େ ଯଦି ମୁଇଁ ଇଆଡ଼େ ଯଦି ପଚ କରିବି ବେଲେ ଇଆଡ଼େ ଦେଖିପାରୁଥିବେ ସିଡ଼ି ହେଇଛେ ଗୁଜା ଉପରେ ଚଢ଼ବାର୍ ଲାଗି ବୋଲିକରି, ବହୁତ ବଢ଼ିଆ ସିଡ଼ି ଅଛେ। ତ ବର୍ତ୍ତମାନ ଆମେ ଟିକେ ଚଢ଼ମା ଉପରକେ ଆଉ ଦେଖମା, ଟିକେ ଉପରକେ ଯାଇକି ଦେଖମା କେନ୍ତା ଏଖିନି ରାସ୍ତା କେନ୍ତା ହେଇଯାଇଛେ। କାଏଁଥିଲାଗି କି ଯେତେବେଲେ ବର୍ଷା ହେଇ ବାଟେ ବହୁତ କମ୍ ଲୋକ ଯା ଆସ କରସନ୍, ସେଥିଲାଗି ରାସ୍ତାଟା ଟିକେ ଖରାପ ଦିଶି। କିନ୍ତୁ ଆମେ ଟିକେ ଚଢ଼ି ଦେଖମା ଅଧା ଦୂର କାଣା ଅଛି, କେନ୍ତା କେନ୍ତା ରାସ୍ତା ହେଇଛି ଟିକେ ଦେଖିଦେମା। ଯୋଉ ଆସୁନ୍ ଚଢ଼ମା ଉପରକେ ଟିକେ। ତ ଏଇଟା ଗୁଜା ପାହାଡ଼ ଉପରକେ ଯିବାର୍ ଲାଗି ଏଇଟା ମିନିମମ୍ ମାନେ 25ରୁ 30ଟା ଆଡ଼କେ ପାଉଚ ଅଛି। ତାପରେ ସିଆଡ଼କେ ଅବା ପଥର ଅଛି। ତ ଯେତେବେଲେ ବି ବୁଲି ଆସିବେ ଇନକେ ଆସିବେ, ଯେନ୍ଟାକି ଆପଣମାନେ ପିକନିକ୍ ସ୍ପଟ୍ ହେଲା, ପିକନିକ୍ ଜାଗା ଆମର ଯେନ୍ଟାକି ବଢ଼ିଆ ଜାଗା ଅଛି ପିକନିକ୍ ଲାଗି। ଏଇଟା ଯଦି ସିଆଡ଼େ ଭଲ୍ ଜାଗା ଅଛି, ପ୍ଲେସ୍ ମାନେ ଭୋଜି କରବାର୍ ଲାଗି ଭଲ୍ ଜାଗା ଅଛି। ଆଉ ସେ ଜାଗାକେ ଯାଇକରି ଆପଣମାନେ ଭୋଜି ବି କରିପାରିବେ। ଜାଗା ଏଛିନିକା କାଣା କି ନୂଆ ନୂଆ ରାନ୍ଧବାର୍ ଲାଗି ବହୁତ ସୁବିଧା ଅଛି ବସବାର୍ ଲାଗି। ସିଆଡ଼େ ବି ଆପଣମାନେ ବି ବସିପାରିବେ। ଆଉ କିଛି ଟାଇମ୍ ପାଇଲେ କିଛି ଯେଉଁ ମନୋରଞ୍ଜନ କରବାର୍ ଲାଗି ଚାହିଁବେ ହେଲେ ଉପରକେ ଯାଇପାରିବେ। ମିନିମମ୍ ଏଇଟା ହେଇଯିବା ଧରି ନଉନ୍ 7-8 କିଲୋମିଟର ପାଖାପାଖି ହେଇଯିବ ଉପରଟା, ଯେନ୍ଟାକି ଗୁଜାର ଉପରଟା ଟପ୍। ତ ଦେଖୁନ୍ ରାସ୍ତା ଟିକେ ମଇଲା ଅଛି, କେହି ରାସ୍ତାରେ ଯା ଆସ ନି କରବା ତ ହେନିକା ସେଥିଲାଗି ରାସ୍ତା ଟିକେ ଖରାପ ଅଛି। ଫେର୍ ବି ଟିକେ ଆମେ ଯେଉଁ ଉପରକେ ଟିକେ ବୁଲିକିରି ଆସ୍ମା। ତ ଯେହେତୁ ଉପରକେ ଯାଇଥିଲି, ଉପରେ ଟିକେ ଏକଲା ଟିକେ କଡ଼ା ଲାଗଲା, କେନ୍ତା ବୋଲେ ଏକଲା ଯିବାଟା ବି ଠିକ୍ ନୁହେଁ, ସେଥିଲାଗି ପଲେଇ ଆଇଲି। ଆଉ ଏଇଟା ପାଉଁଛରେ ବସିଛେ। ଆଉ ଯେହେତୁ ମୁଇଁ ଜିମ୍ ଆଡ଼େ ଟିକେ ଯାଇଥିଲି, ଜିମ୍ ଟିକେ ଏକ୍ସରସାଇଜ୍ କଲି, ବାଇସେପ୍ ଆଉ ଥିଲା ଏକ୍ସରସାଇଜ୍, ପଲେଇ ଆଇଲି। ତାପରେ ବାଦାମ ଯୁଡ଼େ ଖାଉଛେ ଯେହେତୁ କିଛି ପ୍ରୋଟିନ୍ ମିଲ୍ବା ବୋଲିକରି। ଆଉ ପାଏନ୍ ବୋତଲେ ବି ଅଛି ଯେନ୍ଟାକି ପିଇବାର୍ ଲାଗି ବୋଲିକରି। ଆଉ ଫାଇନାଲି ଦେଖମା ଆଗ୍କେ ଯେ ଦେଖମା, ଆପଣମାନଙ୍କୁ ଦେଖାମି ଗୁଜାର କାଣା କାଣା ଉନ୍ନତି ହେଲାନ ଆଉ କାଣା କାଣା ଏଛିନି ତକ୍ କିଛି କିଛି ହେଇଛେ କି କିଛି ନି ହେଇ, ଟୋଟାଲ୍ ମୁଇଁ ଆପଣଙ୍କୁ ବତାମି। ତ ଆସୁନ୍। ତ ଦେଖିପାରୁଥିବେ ଏଇଟା ମୁଇଁ ପାଉଁଚର ଉପରେ ଅଛେ ଆଉ ଧୀରେ ଧୀରେ ପାଉଁଚର ତଲକେ ଯାଉଛେ, ଯେନ୍ଟାକି ଆପଣଙ୍କୁ ଦେଖେଇଥିଲି ସୁନ୍ଦର ପରିବେଶ ଗୁଜା ପାହାଡ଼, ଯେନ୍ଟାକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଯେନ୍ଟାକି ପରିପୂର୍ଣ୍ଣ ଅଛି। ଉପରଟା ବି ଆପଣ ଦେଖୁଥିବେ, ଉପରକେ ଯିବାର ଲାଗି ବଢ଼ିଆ ରାସ୍ତା ଅଛି। ତାପରେ ଗୁଜାନିକେ ଦେଖୁନ୍ ଜାଗାରେ ବଢ଼ିଆ ବଢ଼ିଆ ଜାଗା ପ୍ଲେସ୍ ଅଛି, ଯେନ୍ଟାକି ଏଛିନି ସୁବିଧା କରାହେଇଛେ। ତ ଏଇଟା ତଲେ ଅଛୁ, ଯେନ୍ଟାକି ଜାଗାରେ ଜଗନ୍ନାଥ ଗଣେଶ ଭଗବାନ ଅଛନ୍ ଜାଗାରେ। ଆଉ ଏଇଟା ଯେନ୍ଟାକି ହେଲା ତଲଟା, କେତେ ବଢ଼ିଆ ପରିବେଶ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଯେନ୍ଟା ଅଛି, ଯେନ୍ଟାକି ପାଖର ଗାଁର ଏଇଟା ଆଏସନ୍, ଯେନ୍ଟାକି ଜାଗାରେ ଛେଲ୍ ଚରେଇ ଆଏସନ୍, ଛେଲ୍ ଗାଏ ଦାମୁର୍ ବହୁତ କିଛି ଅଛନ୍ ଜାଗାରେ, ଯେନ୍ଟାକି ବହୁତ ବଢ଼ିଆ ପରିବେଶ। ତ ସିଆଡ଼େ ଦେଖିପାରୁଥିବେ ରାସ୍ତା ଅଛି। ତ ରାସ୍ତା ଇଆଡ଼େ ଆସିଲା ପରେ ଏଇଟା ମେନ୍ ଜାଗା ହେ, ନାଇଁ ତଲଟା ଏ ଜାଗାରେ ଯଜ୍ଞ ହେସି। ତାପରେ ସେ ପଛାଡ଼କେ ଆମର ରହୁଛେ ଗୋଶାଲା, ଆଉ ସେନ ବାବା ମାନଙ୍କର ସେ ଜାଗାରେ ପୂଜା ପାଠ ହେସି, ସେମାନେ ରହିକରି ଜାଗାରେ ଥିସନ୍। ଆଉ ଗୁଜାର ଯେନ୍ଟାକି ଗୁଜାକେ ସେମାନେ ଦେଖାସାଖା କରସନ୍। ସିଆଡ଼େ ମନ୍ଦିର। ବହୁତ ସୁନ୍ଦର ପରିବେଶ ଅଛି ଗୁଜାପାହାର। ଆପଣମାନେ ବି ବୁଲି ଆସିବେ। କିଛି ନି ହେଲେ ଏଛିନି ଡିସେମ୍ବରରୁ ଜାନୁଆରୀ ତକ୍ ଆସୁନ୍, ଯେନ୍ଟାକି ଇ ଜାଗାରେ ବହୁତ ପିକନିକ୍ ସ୍ପଟ୍ ଅଛି, ଯେନ୍ଟାକି ବହୁତ ଦୂର ଦୂର ଆଏସନ୍ ସ୍କୁଲ ଛୁଆମାନେ, କଲେଜ ଛୁଆମାନେ, ପାଖର ଗାଁ ଛୁଆମାନେ ବି ବହୁତ ଆଏସନ୍। ଆପଣମାନେ ବି ଆସିବେ। ତ ଏଇଟା ଦେଖିପାରୁଥିବେ, କାଣା ବୋଲିକରି ଭାବୁଥିବେ। ଯଦି ନି ଜାନି ବେଲେ ମୁଇଁ କହିଦଉଛେଁ କାଣା କି ଜାଗାରେ ବହୁତ ପ୍ରକାର ଗଛ ଲଗାଯାଉଛେ, ନୂଆ ନୂଆ ଗଛ ଲଗାଯାଉଛେ, ଯାକି ବଳଦ ଗାଏ ନି ଖାଇବେ ବୋଲିକରି ଏଟାକେ ସେ ଗଛକେ ଦିଆଯାଏସି, ଏଟାକେ ତାର ଉପରେ ଦିଆଯାଏସି, ଯେହେତୁ ଗାଏ ଦାରୁ ମାନେ ଏଇଟା ଖାଇ ନି ପାରନ୍, ସେଥିଲାଗି ଏଇଟା ବନା ହେଇଛେ। ତ ଦେଖିପାରୁଥିବେ କେତେ ବଢ଼ିଆ ପ୍ଲେସ୍ ଅଛେ, ନାକି ପର୍ବପର୍ବାଣୀ ଲାଗି ଏ ଜାଗାରେ କିଛି ଯଦି ଫଙ୍କସନ୍ ହେଲା, କିଛି ଯଦି ନାଟକ ହେଲା, ତ ଏଇଟା ଏ ଜାଗାରେ ହେସି। ଆଉ ସିଆଡ଼େ ପଛଆଡ଼େ ଦେଖିପାରୁଥିବେ, ପଛଆଡ଼େ ସେଟା ପାଣିର ବି ସୁବିଧା କରାହେଇଛି। ଶେଷ।
ହଁ।
କେନ?
ଖେଜରିଆ ହୁଏ।
ହଁ।
ବୁଝିନି ଆଡ଼େ।
ହଁ।
ସେ ସୁଦାମର ବୁଆ ଏକା ନା ଶେଷ।
ହଁ। ତ କିଛି ଟାଇମ୍ ବାବାଙ୍କ ସାଙ୍ଗେ କଥା ଲାଗଲି, କଥା ଲାଗଲା, ବଢ଼ିଆ ବଢ଼ିଆ କଥା ଲାଗଲି। ତ ଗୁଜାକେ ଆସିଲା ପରେ ଦେଖିବେ, ଏଇ ଜାଗାରେ ପାଣିର ସୁବିଧା କରାହେଇଛି, ଯେନ୍ଟାକି ପିଇବା ପାଣି ଲେଖା ହେଇଛି। ତାର ସାଙ୍ଗେ ଜାଗାରେ ବହୁତ ପ୍ରକାର ଫୁଲ ଗଛ ଜଗା ହେଇଛି, ଦେଖିପାରୁଥିବେ। ଯେନ୍ ବାବା ମାନେ ପଚରାଲି ଯେ ସେମାନେ ତିନି ଜଣ ପାଖାପାଖି ଜାଗାରେ ରହେସନ୍। ବାବା ମାନେ ଚାଷ କରିଛନ୍, ଯେନ୍ଟାକି ଶାଗ ବହୁତ ବଢ଼ିଆ ଜିନିଷଟି। ଏ ଜାଗାରେ ବସବାର ସୁବିଧା କରାହେଇଛି, ଦେଖି ପାରୁଥିବେ। ତ ବହୁତ ବଢ଼ିଆ ଲାଗଲା ମୋତେ ଗୁଜାନିକେ ଆସିକରି। ତ ଫାଇନାଲି ଗୁଜାନିକେ ଆସିକରି ମୋତେ ବହୁତ ବଢ଼ିଆ ଲାଗଲା, ବହୁତ ପ୍ରକାର ପରିବେଶ ସୁନ୍ଦର ଅଛି। ଆପଣମାନେ ବି ଆସିପାରିବେ। ଯଦି ଭିଡ଼ିଓଟା ଯଦି ଭଲ ଲାଗିଥିବା ବେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।